ସିଏ ଗୋଟେ ଝିଅ। ଆପଣମାନେ ପୁଅ ଗୁରା ଗଲେ ବୋଲି ତ ସିଏ ବେଶ୍ୟା ହେଲା ନା ନାଇଁ? ମାଛ ବିକିବା ଲୋକର ଭୁଲ ନୁହେଁ, ମାଛ ଖାଇବା ଲୋକର ଭୁଲ। ଅର୍ଚ୍ଚନା ନାୟକ ଯେଉଁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଅର୍ଚ୍ଚନା ନାୟକ କାହିଁକି ଚର୍ଚ୍ଚାରେ ଆସିଲେ? ସିଏ ହେଉଛି ଗୋଟେ ଗରିବ ଝିଅ। ଗରିବ ଝିଅ ହେଇ ସେ ଗୋଟେ ଉପର ମଞ୍ଚକୁ ଆସିଲା। କ'ଣ ପାଇଁ ଆସିଲା? ଆମ ବଡ଼ ବଡ଼ିଆ ଲୋକମାନେ ହିଁ ତାକୁ ଆଣିଛନ୍ତି। ଅର୍ଚ୍ଚନା ନାୟକ ବେଲ୍ରେ କେମିତି ଆସିବେ? ବଡ଼ ବଡ଼ିଆ ଲୋକମାନଙ୍କର ପାୱାର ପ୍ରେସର ପଡ଼ିବା ଯୋଗୁଁ ତାଙ୍କୁ ବେଲ୍ ମିଳୁନି। ତେଣୁ ମାଛ ଖାଇବା ଲୋକ, ମାଛ ବିକିବା ଲୋକର ଭୁଲ ନୁହେଁ, ମାଛ ଖାଇବା ଲୋକର ଭୁଲ। ସେ ମାଛ ବିକ୍ରି କଲା, ଏମାନେ ମାଛ ଖାଉଥିଲେ, ଦେଖି ଚାହିଁ ଖାଇବା କଥା। ଅର୍ଚ୍ଚନା ଯାହା କରିଛନ୍ତି ସେ କିଛି ଭୁଲ କରିନାହାନ୍ତି। ଅର୍ଚ୍ଚନା ଯାହା କରିଛନ୍ତି ଠିକ୍ କରିଛନ୍ତି। ତେଣୁକରି ଏ ବଡ଼ ବଡ଼ିଆ ଲୋକ ଯାଉଥିଲେ କ'ଣ ପାଇଁ? ବଡ଼ ବଡ଼ିଆ ଲୋକ ମୁହଁ ଦେଖେଇଲେ କ'ଣ ପାଇଁ? ମୁହଁ ଦେଖେଇଲେ ବୋଲି ତ ଅର୍ଚ୍ଚନା ନାୟକ ସେ ଉପରକୁ ଗଲେ। ଆଜ୍ଞା, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କହିବାକୁ ଭୟ କରୁଛନ୍ତି। ଶୁଣନ୍ତୁ, ମାଛ ଯିଏ ବିକ୍ରି କରିଛି ସିଏ ତାକୁ ବନ୍ଧା ହେଇଛି, ମାଛ ଯିଏ ଖାଇଛି ତାଙ୍କୁ ଧରା ହେଇନି। ତେଣୁକରି ସେମାନେ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ଲୋକ ତାଙ୍କୁ ଧରିବା ପାଇଁ ହେଲେ ପ୍ରେସର ଦରକାର। ତେଣୁକରି ଏମାନେ ଧରି ନିଜେ କାଳେ ମୁଁ କାଳେ ଚୋରି କରିଛି, ମୁଁ କାଳେ ଧରା ପଡ଼ିଯିବି କି, ତେଣୁକରି ସେ ନିଜେ ନିଜେ ସାଇଡ଼୍ ହେଇଯାଇଛନ୍ତି। ସିଏ କେମିତି ଖୋଲିବେ? ବଡ଼ ବଡ଼ ଅଫିସର ଯେଉଁଠି ମାନେ ପସର ଫାଟି ଯାଉଛି, ଏମାନେ କ'ଣ ପୋଲିସ ମାନେ କ'ଣ କରିବେ? ଏମାନେ ତ ଜଣେ ଚାକିରିଆ ନା। ହଁ, ବଡ଼ ବଡ଼ିଆ ମାନେ ହିଁ ଖସି ଯାଉଛନ୍ତି। ଏଠି ହାତୀ ଗଳି ଯାଉଛି, ପିମ୍ପୁଡ଼ିକି ମାଡ଼ି ବସୁଛନ୍ତି। ହଁ, ନିଶ୍ଚିନ୍ତ ପାଇବେ। ସମାଜ ଉପରେ ତ ପ୍ରଭାବ ପଡ଼ୁଛି ସତ। ଏ ଅର୍ଚ୍ଚନା ନାୟକ ହେଲା ଜଣେ ବେଶ୍ୟା, ତାକୁ କଲା କିଏ? ସିଏ ଗୋଟେ ଝିଅ। ଆପଣମାନେ ପୁଅ ଗୁରା ଗଲେ ବୋଲି ତ ସିଏ ବେଶ୍ୟା ହେଲା ନା ନାଇଁ? ପୁଅମାନେ କାହିଁ ଯାଉଥିଲେ ତା ପାଖକୁ? ଲୋକ କହୁଛନ୍ତି ଅର୍ଚ୍ଚନା ନାୟକ ଗୋଟେ ବେଶ୍ୟା, ବେଶ୍ୟା ବୋଲି କହିଲେ ତ ପୁଅମାନେ ଗଲାଠୁ ସେ ବେଶ୍ୟା ହେଲା ନା। ଅର୍ଚ୍ଚନା ନାୟକକୁ, ଅର୍ଚ୍ଚନାକୁ ବଡ଼ ବଡ଼ ଗିଫ୍ଟ, ଯେଉଁ ଗାଡ଼ି ଦେଉଥିଲେ, ଜାଗା ଦେଉଥିଲେ, ଡାଇମଣ୍ଡ ଦେଉଥିଲେ, ଅର୍ଚ୍ଚନା କାହିଁ ଦେଉଥିଲେ? କାରଣ ଗୋଟେ ଗରିବ ଲୋକକୁ ତ ଖାଇବାକୁ ଦିନେ ଦେଇନାହାନ୍ତି ଖାଇବାକୁ। ଗୋଟେ ଲୋକ ଗଛ ମୂଳରେ ବସିଥିବ, ସେଇ ବଡ଼ ବଡ଼ିଆ ଲୋକ ଦେଖିକି ଚାହିଁକି ଯାଉଥିବେ। ଅର୍ଚ୍ଚନା ନାୟକ ପରେ ଏମିତି କ'ଣ ଥିଲା ଏମାନେ ଯେଉଁ ଅର୍ଚ୍ଚନା ନାୟକକୁ ଏତେ ଗିଫ୍ଟ ଦେଇ ଦେଉଥିଲେ? ମୁଁ କହୁଛି ଆମ ବଡ଼ ବଡ଼ିଆ ଲୋକମାନଙ୍କର ହିଁ ଭୁଲ। ବଡ଼ ବଡ଼ିଆ ଲୋକମାନେ ଯିବାରୁ ହିଁ ଅର୍ଚ୍ଚନା ତାଙ୍କୁ ଅର୍ଚ୍ଚନା ନାୟକ ଗୋଟେ ଗରିବ ଲୋକକୁ ଲୁଟିନି, ଏଇ ବଡ଼ ଲୋକ ଗରିବ ଲୋକକୁ ଲୁଟୁଛନ୍ତି। ଅର୍ଚ୍ଚନା ନାୟକ ବଡ଼ ଲୋକକୁ ଲୁଟିଛି। ଅର୍ଚ୍ଚନା ଯାହା କରିଛନ୍ତି ଠିକ୍ କରିଛନ୍ତି, କାହିଁକିନା ବଡ଼ ଲୋକ ହେଲେ ଗରିବ ଲୋକକୁ ଲୁଟିବେ। ଅର୍ଚ୍ଚନା ନାୟକ ବଡ଼ ଲୋକକୁ ଲୁଟିଛି। ଅର୍ଚ୍ଚନା ନାୟକ ଯାହା କରିଛନ୍ତି ଠିକ୍ କରିଛନ୍ତି। ହଁ, ବଡ଼ ଲୋକ, ଶୁଣନ୍ତୁ ଆଜ୍ଞା, ବଡ଼ ଲୋକ ନିଶ୍ଚିନ୍ତ ଜେଲ୍ ଯିବା ଦରକାର। ହେଲେ କ'ଣ କରିବେ ବା? ଏଇଠି ବା ହେଉଛି କାଣି ବିଲେଇ ଅସରପା ଉପରେ। ତେଣୁ କରିକି ବଡ଼ ବଡ଼ିଆ ଲୋକ ଯାଇପାରିବେନି। ବଡ଼ ବଡ଼ିଆ ଲୋକ ଯଦି ସାମ୍ନାକୁ ଆସିବେ, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଛାଞ୍ଚୁଣିରେ ବାଡ଼େଇବେ।